ଏ ବର୍ଷର ସୁପରହିଟ୍ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ ନାଟକର ହିରୋଇନଙ୍କ ଚମତ୍କାର ଅଭିନୟ। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଗଙ୍ଗା, ଅନୁ ମ୍ୟାଡାମ ଯେ ମତେ ବାହା ପାଇଁ ରାଜି ହେଇଯିବେ, ମୁଁ କେବେ ବି ଭାବିନଥିଲି। ଆମେରିକାରେ ପାଠ ପଢୁଥିବା ଝିଅ ମତେ ବାହା ହବ ଗଙ୍ଗା, କହିଲୁ କହିଲୁ, ମୋଠୁ ଭାଗ୍ୟବାନ ଆଉ ଏ ଦୁନିଆରେ କିଏ ଅଛି?
ମତେ ବି ତୋ କଥାଟା କେମିତି କେମିତି ଲାଗୁଛି ରେ। ମୁଁ ଅନୁକୁ ଯେତିକି ଜାଣିଛି, ସେ ତା ନିଜ ଇଚ୍ଛାରେ ତତେ ବାହା ହଉନି।
ଲୋ ଗଙ୍ଗା, ଆମ ବାବୁ ନୁହଁ, ଅନୁ ମ୍ୟାଡାମ ସହ କଥାବାର୍ତ୍ତା ମୁଁ ନିଜ କାନରେ ଶୁଣୁଛି। ଆଉ ସେ ଏତେ ପାଠ ପଢିଲେ କଣ ହେଲା, ମୋ ବାପା ମା ତାଙ୍କ ଜୀବନ ବଞ୍ଚେଇଥିଲେ, ସେ କଥାକୁ ଭୁଲି ନାହାନ୍ତି।
ତୁ କିନ୍ତୁ ଭୁଲି ଯାଉଛୁ ରେ ପାଗଳ। ତୁ ଯଦି ଆଉ କାହାର ହେଇଯିବୁ ନା, ତାହେଲେ ଆଉ ଜଣେ ମରିଯିବ, ଜୀବନ ଚାଲିଯିବ ତାର।
ଆଲୋ, କିଏ ମରିଯିବ, କାହିଁକି ମରିଯିବ, କଣ ପାଇଁ ମରିଯିବ, ସେମିତି କିଏ ଅଛି?
ଅଛି ରେ ଜଗା, ଯିଏ ତୋ ପାଇଁ ସକାଳେ ସନ୍ଧ୍ୟାରେ ମା ଜୁଣେଶ୍ୱରୀଙ୍କ ପାଖରେ ଦୀପ ଜାଳିଛି, ସବୁ ସୋମବାର ଉପାସ କରି ବାବା ନଣ୍ଡା ସାଆନ୍ତଙ୍କ ପାଖରେ ନଡ଼ିଆ ବାଡ଼େଇଛି, ତତେ ଯେ ପାଗଳି ପରି ଭଲ ପାଉଛି। ଆରେ, ତୁ ମଣିଷ ନା ପଥର?
କାହା କଥା କହୁଛୁ?
ତୁ କଣ ଜାଣିନୁ? 10 ବର୍ଷ ହେଲାଣି ତତେ ଜଣେ ଭଲ ପାଉଛି। ତତେ ପଚାରି ତୋ ମନ ପସନ୍ଦର ଶାଢୀ ପିନ୍ଧୁଛି, ତତେ ପଚାରି ତୋ ମନ ପସନ୍ଦର ପୁରଦିଆ ପିଠା କରି ଆଣି ଦଉଛି।
ଏଇ ଏ ଗଙ୍ଗା, ତା ମାନେ ତୁ
ମୁଁ ତତେ ମୋ ଜୀବନ ଠାରୁ ବେଶୀ ଭଲ ପାଏ ରେ ଜଗା। ତୁ ଆଉ କାହାର ହେଇଗଲେ ନା, ବିଶ୍ୱାସ କର, ବଞ୍ଚି ପାରିବିନି ମୁଁ, ମରିଯିବି।
ଗଙ୍ଗା!
ମରିଯିବି ମୁଁ।
ଆଲୋ ଏ, ତୁ କଣ ମତେ ପୁରଦିଆ ପିଠା ଦେଇ ବାହା ପାଇଁ ଚାହୁଁଛୁ? ମୋ ବାପା ମା ଯୋଉ ଜଗନ୍ନାଥ ଆଗରେ ବାବୁକୁ କଥା ଦେଇଛନ୍ତି।
ପ୍ରକୃତ ପ୍ରେମ ପାଖରେ କୋଉ ଠାକୁର ବଡ ନୁହନ୍ତି ରେ ପାଗଳ। ଏ ଜଗା ଭାଇ, ତୁ ମତେ ଦେଖିଲୁ, ମୁଁ କଣ ସେ ଅନୁଠାରୁ ସୁନ୍ଦରୀ ନୁହଁ? ମୁଁ ଜାଣିଛି ମୋ ପାଖରେ ଟଙ୍କା ନାହିଁ, ତା ପାଖରେ ଟଙ୍କା ଅଛି, ହେଲେ ମୋ ପାଖରେ ସୁନ୍ଦର ମନଟିଏ ଅଛି। ସମସ୍ତେ କୁହନ୍ତି ତୋର ମୋର ଯୋଡ଼ିଟା ବେଶ ମାନିବ।
ଏଇ ଏଇ, ତୋ ମୁଣ୍ଡ ଆଉ କାମ କରୁନି। ତୁ ପାଗଳି ହେଇଗଲାଣୁ, ମତେ ପାଗଳି କରିଦବୁ। ତୁ ଗଲୁ ଏଠୁ, ଯା ଯା।
ତୁ ହଁ ନ କଲା ଯାଏ ନା ମୁଁ କୁଆଡେ ଯିବିନି।
ଆଲୋ, କଣ ହଁ କହିବି?
ତୁ ସେ ଅନୁକୁ ଛାଡି ମତେ ବାହା ହବୁ।
ଆରେ, ସତରେ ଏଇଟା ପାଗଳି ହେଇଗଲାଣି ଆଉ। ଆଲୋ, ଅନୁ ମ୍ୟାଡାମକୁ ବାହା ହେଲେ ମୁଁ ବାବୁ ହେଇଯିବି, ମୋ ବାପା ମାକୁ ଗାଁରୁ ସହରକୁ ଆଣିବି, ଆଉ ମୋ ବାପା ମା ରାଜା ସୁଖ ଭୋଗ କରିବେ, ଆଉ ମୋ ସାନ ଭାଇକି ବଡ଼ ଡାକ୍ତର ଦେଖେଇବି। ପାଣ୍ଡବ କହୁଥିଲେ ଆମେ ବାହାଘର ପରେ ହନିମୁନରେ ଆମେରିକା ଯିବୁ।
ତା ମାନେ?
ଆଉ ସେଇଟା ପୁଣି ଉଡ଼ା ଜାହାଜରେ।
ତୁ ମତେ ବାହା ହବୁନି ନା?
ନାଇଁ ନାଇଁ, ମୁଁ ସେ ଅନୁ ମ୍ୟାଡାମକୁ ବାହା ହେବି।
ତୁ ମୋର ହବୁନି ନା?
ମୁଁ ବା ଅନୁ ମ୍ୟାଡାମକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ପସ୍ତେଇବୁ, ପସ୍ତେଇବୁ ତୁ।
ହନିମୁନରେ ମୁଁ ଆମେରିକା ଯିବି।
ସେଠି ମତେ ଖୋଜିବୁ। ଆଜି ଯେମିତି ମୋ ଆଖିରେ ଲୁହ ଦେଇଛୁ, ତୁ ସେମିତି ଲୁଚି ଲୁଚି କାନ୍ଦିବୁ। ସେଦିନ ମୁଁ ତତେ ପଚାରିବି, ଜଗା ଭାଇ, ତୋ ଆମେରିକା ଫେରନ୍ତା ସ୍ତ୍ରୀ କେମିତିକା?
ଆଉ ମୁଁ କହିବି।